ସାରା ରାଜ୍ୟରେ ଆଜି ପୌର ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ଯେଉଁ କୁହାଯାଉଛି ଜି ଉଦୟଗିରି ଓ ବାଲିଗୁଡ଼ା ଦୁଇଟି ଏନ୍ଏସି ରହିଛି, ସେଇଠାରେ ମଧ୍ୟ ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ଯେଉଁ ପିଙ୍କ ବୁଥ୍ କୁହାଯାଉଛି। ଦେଖନ୍ତୁ ଆପଣ ସେ କିଭଳି ଭାବରେ ଏଇ ପିଙ୍କ ବୁଥକୁ ସରକାରୀ ସ୍ତରରୁ କିଭଳି ଭାବରେ କରାଯାଇଛି, ବେଲୁନ ଖଞ୍ଜାଯାଇଛି, ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ଲୋକଙ୍କ ମଧ୍ୟରେ ଏଇ ଯେଉଁ ପିଙ୍କ ବୁଥକୁ କିଭଳି ଖରାରୁ ଇଏ ପାଇବେ, ତାଙ୍କ ପାଇଁ ମଧ୍ୟ ଏଠାରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଯେ ଲୋକଙ୍କ ମଧ୍ୟରେ ପିଙ୍କ ବୁଥକୁ ଆକୃଷ୍ଟ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଏବଂ ଦେଖୁଛନ୍ତି ଆପଣ ଯେଭଳି ଭାବରେ ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକ ଯେଉଁ ମହିଳାଙ୍କ ସଂଖ୍ୟା ମଧ୍ୟ ଏଠାରେ ଅଧିକ ଦେଖିବାକୁ ମିଳୁଛି। ଆମେ ଆସି ଯେଉଁ ପହଞ୍ଚିଛୁ, 10 ନମ୍ବର ୱାର୍ଡରେ ପହଞ୍ଚିଛୁ। ନିଶ୍ଚିତ ଭାବରେ ଦେଖୁଛନ୍ତି, ବୁଥ ନମ୍ବର 12, ୱାର୍ଡ ନମ୍ବର 10ରେ ଆମେ ପହଞ୍ଚୁ। ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକ ମହିଳାଙ୍କ ମଧ୍ୟ ବେଶୀ ଉତ୍ସାହ ଦେଖିବାକୁ, ପୁରୁଷଠୁ ମହିଳାଙ୍କ ମଧ୍ୟରେ ଅଧିକ ହେଉଛି, କାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଆମେ ନିଶ୍ଚିତ କହିବା, ସକାଳ 8ଟାରୁ ହିଁ ଏଭଳି ଲମ୍ବା ଲାଇନ୍ ଆରମ୍ଭ ହୋଇଛି, ସକାଳ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏଭଳି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ଯେଉଁ କୁହାଯାଉଛି ଯେଉଁ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥକୁ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯାଉଛି। ଏବଂ ଆସନ୍ତୁ ସିଧାସଳଖ ଆମେ ଜାଣିବା ଯେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କେତେ ଉତ୍ସାହ ରହିଛି, କ'ଣ ରହିଛି, ଆପଣ କେମିତି ଭୋଟ ଦେଉଛନ୍ତି?
ଭୋଟ
କେମିତି ଖୁସି, କେତେ
ଖୁସି ଲାଗୁଛି।
କ'ଣ କହିବେ ଯେ ଭୋଟ କେନ୍ଦ୍ରକୁ ଆପଣ ଆସିଛନ୍ତି, କ'ଣ କହିବେ?
ନାଇଁ, ଗଣତନ୍ତ୍ରର ଗୋଟେ ପବିତ୍ର ପର୍ବରେ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଆମର ଉଚିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଆମେ ଆସିଛୁ ଆଉ ଭୋଟ ଦେଇକି ଯିବୁ।
ହଁ, ଯେଭଳି କହୁଥିଲେ ଯେ ଗଣତନ୍ତ୍ରର ଏଇ ମହାନ ପର୍ବରେ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହୋଇଛନ୍ତି। ସେମାନଙ୍କର ଯେଉଁ ରହିଛି ମହାନ ମତଦାନ ପର୍ବ, ଯେଉଁ ଗଣତନ୍ତ୍ରର ମତଦାନ ପର୍ବ, ଏ ମତଦାନ ପର୍ବରେ ସେମାନେ ସେମାନଙ୍କର ଉଚିତ ପ୍ରାର୍ଥୀକୁ ବାଛିବେ ଏବଂ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ।